ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ଇନ୍ କଟକରେ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ମୋହନ ମାଝୀ। ପ୍ରଥମେ ବୋଟ୍ କ୍ଲବରୁ ଏକ ସୁସଜ୍ଜିତ ବୋଇତରେ ଆସି ମହାନଦୀ ଗଡ଼ଗଡ଼ିଆ ଘାଟରେ ସପତ୍ନୀକ ଡଙ୍ଗା ଭସାଇଥିଲେ। ଏହାପରେ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଓରମାସରେ ମୋଟ 525ଟି ଷ୍ଟଲ୍ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଏକ ନିଦର୍ଶନ ବାଲିଯାତ୍ରା ଆରମ୍ଭ ହୋଇଛି। ଏ ଚିତ୍ର କେମିତି ଦେଖୁଛନ୍ତି? ପ୍ରଥମ ଦିନରେ ଉଦ୍ଘାଟନ ପରପରର ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଚଳିତ ଥର ଖାସ୍ ଆକର୍ଷଣ କ'ଣ?
ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ।
ଦେଖନ୍ତୁ ରାଧେଶ୍ୟାମ, ଐତିହାସିକ ବାଲିଯାତ୍ରା କଟକ ଉଦ୍ଘାଟିତ ହେଇଛି। ଇଏ ଦେଖନ୍ତୁ ମଞ୍ଚ, ମୁଁ କହିବି ଭିଡ଼ିଓଗ୍ରାଫର ଶକ୍ତିଜିତ ଅଛନ୍ତି, ସେ ଦେଖେଇବେ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, କଟକ ସାଂସଦ ଅଛନ୍ତି, ସଂସ୍କୃତି ମନ୍ତ୍ରୀ ଅଛନ୍ତି, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦରର ବିଧାୟକଗଣ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ଅଛନ୍ତି, ପୋଲିସ କମିଶନର ଅଛନ୍ତି, ଉନ୍ନୟନ କମିଶନର ଅନୁ ଗର୍ଗ ଅଛନ୍ତି, RDC ଅଛନ୍ତି।
ଶ୍ରୀଯୁକ୍ତ ସିନ୍ଧେଙ୍କୁ ବର୍ତ୍ତମାନ ଅନୁରୋଧ କରିବୁ ରାଜ୍ୟର ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟାଙ୍କର ସ୍ୱାଗତ କରିବେ।
ଏବଂ ଇଏ ପୁରା ଚିତ୍ର ଯଦି ଆପଣ ଦେଖିବେ, ଯାହା କଟକ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା କଟକ 2025 ଉଦ୍ଘାଟିତ ହେଇଛି ଏବଂ ଏ କାର୍ଯ୍ୟକ୍ରମ ପାଇଁ ଯାହା ବହୁ ପ୍ରତୀକ୍ଷିତ ଥିଲା, 8 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ପୁରା ପରିବେଶକୁ ଦେଖେଇବାକୁ ମୁଁ ଚେଷ୍ଟା କରିବି, ଯେଉଁଠି ଆପଣ ଦେଖିବେ ଯେ ଯେଉଁ ଲୋକମାନେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି, ଲକ୍ଷାଧିକ ଲୋକ ବାଲିଯାତ୍ରାରେ ସାମିଲ ହେଇଥାନ୍ତି ଏବଂ ଚଳିତ ଥର ପ୍ରାୟ 60 ଏକର ଜମିରେ ଏ ବାଲିଯାତ୍ରା ଆୟୋଜିତ ହେଉଛି, ଯେଉଁଥିରେ କି 1600 ଷ୍ଟଲ୍ ହେଇଛି ଏବଂ ଏ 1600
ଶ୍ରୀଯୁକ୍ତ ସିନ୍ଧେଙ୍କୁ ଅନୁରୋଧ ସ୍ୱାଗତ କରିବେ ମଞ୍ଚରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀମତୀ କୁହା ପୁନମ ତାପସ କୁମାର।
ଅନୁରୋଧ କରିବୁ ଶ୍ରୀଯୁକ୍ତ ସିନ୍ଧେଙ୍କୁ ବର୍ତ୍ତମାନ ସ୍ୱାଗତ କରିବେ ଆୟୁକ୍ତ ପୋଲିସ କମିଶନରେଟ ଭୁବନେଶ୍ୱର କଟକ ଶ୍ରୀଯୁକ୍ତ ଏସ୍ ଦେବଦତ୍ତ ସିଂଙ୍କୁ।
ଷ୍ଟଲ୍ରେ ବିଭିନ୍ନ ଆକର୍ଷଣୀୟ ଜିନିଷ ରହୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଇଣ୍ଡୋନେସିଆର ଷ୍ଟଲ୍ ମଧ୍ୟ ହେଇଛି ଏବଂ ଆପଣ ଯଦି ଦେଖିବେ, ଇଏ ହେଉଛି ଐତିହାସିକ ବାଲିଯାତ୍ରା ପଡ଼ିଆ, ଯେଉଁ ପଡ଼ିଆର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ଲୋକମାନଙ୍କର ଉତ୍ସାହ ରହିଛି କିଭଳି ବାଲିଯାତ୍ରାକୁ ଆସିବେ, ବାଲିଯାତ୍ରାର ମଜା ନେବେ ଏବଂ 8 ଦିନ ଧରି ଏ ବାଲିଯାତ୍ରା
ଜୋରଦାର କରତାଳି ହେଇଯାଉ ସମସ୍ତଙ୍କୁ ବିନମ୍ର ଅନୁରୋଧ। ଆମର ସବୁ ଅତିଥିବୃନ୍ଦଙ୍କର ସ୍ୱାଗତ କରାଇବାର ଆପଣ ମଧ୍ୟ କରତାଳି ଦେଇ ତାଙ୍କର ସ୍ୱାଗତ ଅଭିନନ୍ଦନ କରିପାରିବେ।
ଅନୁରୋଧ କରିବୁ ଶ୍ରୀଯୁକ୍ତ ଶିବ ଟୋପ, ଅତିରିକ୍ତ ଜିଲ୍ଲାପାଳଙ୍କୁ, ସେ ଆମ ଜିଲ୍ଲାପାଳଙ୍କୁ ସ୍ୱାଗତ କରିବେ ମଞ୍ଚରେ।
ହେବ। ଏବଂ ଚଳିତ ବର୍ଷ ଅନେକ ଆକର୍ଷଣୀୟ ରହିଛି, ଯେମିତିକି ଜଳପରି ରହୁଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିବ। ଏବଂ ପୁରା ବାଲିଯାତ୍ରା ଯଦିଓ ସବୁ ଷ୍ଟଲ୍ ଏବେ ବି ଖୋଲି ନାହିଁ, କିନ୍ତୁ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଲୋକମାନେ ଚାହୁଁଛନ୍ତି ଆସିବା ପାଇଁ ବାଲିଯାତ୍ରାକୁ ଏବଂ ଏ ଐତିହାସିକ ବାଲିଯାତ୍ରା ବର୍ଷ ବର୍ଷ ଧରି କଟକର ଏ ମହାନଦୀର ଗଡ଼ଗଡ଼ିଆ ପଠାରେ ଆୟୋଜିତ ହେଇ ଆସୁଛି ଏବଂ ଆକୁ ଦେଖିବା ପାଇଁ କେବଳ ଯେ ରାଜ୍ୟର ଲୋକ ନୁହଁ, ରାଜ୍ୟ ବାହାରର ଲୋକ ଆସିଥାନ୍ତି ଏବଂ ଅନେକ ଲୋକ ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରରୁ ମଧ୍ୟ ଆସିଥାନ୍ତି ଏବଂ ବିଶେଷ ଭାବେ କଟକ ଜିଲ୍ଲା ସହିତ କଟକ ଆଖପାଖ ଜିଲ୍ଲାର ଅନେକ ଲୋକ ଆସି ପହଞ୍ଚିଥାନ୍ତି ଐତିହାସିକ ବାଲିଯାତ୍ରାରେ ଏବଂ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବାଲିଯାତ୍ରା ଓଡ଼ିଶାର ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ନୌବାଣିଜ୍ୟର ସଫଳ କାହାଣୀ। ବାଲିଯାତ୍ରା ଅକ୍ଷୟ ମହାନ୍ତିଙ୍କର ଅଫେରା ନଦୀର କାଗଜ ତିଆରି ନଦୀ। ବାଲିଯାତ୍ରା ଓଡ଼ିଆ ଐତିହ୍ୟ ଓ ଅସ୍ମିତାର ପ୍ରତୀକ। ବାଲିଯାତ୍ରା କଟକର ଐତିହାସିକ ପର୍ବ, ଓଡ଼ିଶାର ଐତିହାସିକ ପର୍ବ, ଆମ ସମସ୍ତଙ୍କ ଗୌରବ।
ଏ କାର୍ଯ୍ୟକ୍ରମର
ଲକ୍ଷାଧିକ ଲୋକ।
ପୁଣି ଥରେ।
ଯେଉଁ ଉପସ୍ଥିତ ଦର୍ଶକଙ୍କ ଭିଡ଼ ଦେଖି ମଧ୍ୟ ଅନୁମାନ କରିହେଉଛି ବିଭୂତି ଯେ ଚଳିତ ଥର ସମସ୍ତେ କେମିତି ବାଲିଯାତ୍ରାକୁ ଅପେକ୍ଷା ମଧ୍ୟ କରିଥାନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ପଲ୍ଲୀଶ୍ରୀ ମେଳା ମଧ୍ୟ ଉଦ୍ଘାଟିତ ହୋଇଛି, ଅର୍ଥାତ୍ ଛୋଟଠୁ ଛୋଟ ଏବଂ ବଡ଼ ପର୍ଯ୍ୟନ୍ତ ମଧ୍ୟ ଅନେକ ଯାହା ଚାହିଁବେ ସବୁକିଛି ଏଇ ବାଲିଯାତ୍ରାରୁ ଅନେକ ପରିମାତ୍ରାରେ କ୍ରୟ କରିପାରିବେ। ଏବଂ ଏ କ୍ଷେତ୍ରରେ ଚଳିତ ବର୍ଷର ଇଏ ସାଜସଜ୍ଜା କେମିତି ଅଛି, କ'ଣ ସ୍ଥାନ ପାଇଛି ସବୁ, କେତୋଟି ଷ୍ଟଲ୍ ଆବଣ୍ଟନ ହୋଇଛି ଏବଂ ଖାସ କରିକି ଇଏ ୟାର ଚାହିଦା କେମିତି ଥାଏ ଯେ ବାଲିଯାତ୍ରାରୁ କିଣାକିଣି କରିବା?
ଦେଖନ୍ତୁ, ବାଲିଯାତ୍ରାରେ ଛୁଞ୍ଚି ଠାରୁ ଟ୍ରାକ୍ଟର ପର୍ଯ୍ୟନ୍ତ, ଥର୍ ପର୍ଯ୍ୟନ୍ତ ସବୁ କିଛି ମିଳିବ।
ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।
ଏବଂ ଆପଣ ବାଲିଯାତ୍ରା ଆସୁଛନ୍ତି, ବାଲିଯାତ୍ରାରେ ଆପଣ ଦେଖିବେ ବ୍ୟାଙ୍କର ଷ୍ଟଲ୍ ଅଛି, ବାଲିଯାତ୍ରାରେ ମସଲାର ଷ୍ଟଲ୍ ଅଛି, ବାଲିଯାତ୍ରାରେ ସବୁ ଆଇଟମର ଷ୍ଟଲ୍ ରହିଛି।
ହଜାର ବର୍ଷର ସହର କଟକର ଗର୍ବ और ଗୌରବ ବାଲିଯାତ୍ରା 2025ରେ ଆପଣ ସମସ୍ତଙ୍କୁ ମୁଁ ପ୍ରଥମ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ।
କୌଣସି ଘରକରଣା ସାମଗ୍ରୀ ଯଦି ଆପଣ ଶିଳ ଶିଳୁପଠୁ ଆରମ୍ଭ କରି ଗ୍ରାଇଣ୍ଡର ପର୍ଯ୍ୟନ୍ତ, ପୁରୁଣା ଯୁଗଠୁ ଆରମ୍ଭ କରି ଅତ୍ୟାଧୁନିକ ଯୁଗ ପର୍ଯ୍ୟନ୍ତ ସବୁ ଜିନିଷ ଆପଣ ବାଲିଯାତ୍ରାରେ ପାଇପାରିବେ, ଯେଉଁଥିପାଇଁ ବାଲିଯାତ୍ରାକୁ ଲୋକମାନେ ଅପେକ୍ଷା କରିଥାନ୍ତି ଯେ କେବଳ କଟକ ନୁହଁ, ଆଖପାଖ ଅଞ୍ଚଳର ଲୋକ, ଆଖପାଖ ଜିଲ୍ଲାର ଲୋକ ମଧ୍ୟ ଅପେକ୍ଷା କରିଥାନ୍ତି ଯେ ବାଲିଯାତ୍ରାକୁ ଆସିବୁ ଏବଂ ଏ
ସାର୍, ଲାଷ୍ଟ ଟାଇମ୍ ବି ଲାଷ୍ଟ ବାଲିଯାତ୍ରାରେ ବି ଆମ ପାଖରେ ଆସିକି ଆମକୁ ଟାଇମ୍ ଦେଇଥିଲେ और ବାଲିଯାତ୍ରାର ଉଦ୍ଘାଟନ କରିଥିଲେ। ଏ ବର୍ଷ ବି ସାର୍ ଆସିକି ବାଲିଯାତ୍ରାରେ କଟକ ଇନ୍ କଟକ ବୋଇତବନ୍ଧାନ और ଓରମାସର ଇନॉग्ରେशन କରିଛନ୍ତି और କିଛି ସମୟ ଭିତରେ ସାର୍ ବାଲିଯାତ୍ରା 2025ର ଉଦ୍ଘାଟନ କରିବାକୁ ଯାଉଛନ୍ତି। ସାର୍, ମୁଁ ଆପଣଙ୍କୁ ଜିଲ୍ଲା ପ୍ରଶାସନ और କଟକବାସୀଙ୍କ ତରଫରୁ ସ୍ୱାଗତ
ଚଳିତ ଥରର
ଜିନିଷଟି ଆମେ
ଜଣାଉଛି।
ବାଲିଯାତ୍ରା ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ବିଭୂତି, କଟକ ଇନ୍ କଟକରେ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବାଲିଯାତ୍ରାରୁ।
ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।